ହେଡଲାଇନ୍ 34କୁ ସ୍ୱାଗତ କରୁଛି, ମୁଁ ରାଜକିଶୋର। ଆପଣ ଦେଖିଥିବେ, ଆମ କଟକ ଜିଲ୍ଲାରେ ଏଭଳି ଦୃଶ୍ୟ ବର୍ତ୍ତମାନ ସୁଦ୍ଧା ବିରଳ, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଆମ ଯୋଉ ରହିଛି ଗୋବିନ୍ଦପୁର ପଞ୍ଚାୟତ ସିରସୁନ୍ଦରପୁର ଗ୍ରାମରେ ଏକ ବିରାଟକାୟ ଯୋଉ ରହିଛି ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଗ୍ରାମବାସୀ, ସିରସୁନ୍ଦରପୁର ଗ୍ରାମବାସୀ ଉଦ୍ଧାର କରି ତାକୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଭାବେ ରଖିଛନ୍ତି। ବର୍ତ୍ତମାନ ବନ ବିଭାଗକୁ ଖବର ଦିଆଯାଇଛି। ଆଉ କିଛି ସମୟ ମଧ୍ୟରେ ବନ ବିଭାଗ ଆସି ବଜ୍ରକାପ୍ତାକୁ ସୁରକ୍ଷିତ ଭାବେ ନେଇ ନନ୍ଦନକାନନ ଛାଡ଼ିବା ପାଇଁ ଯାହା ଆମକୁ ଫରେଷ୍ଟର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆମେ ସିଧାସଳଖ କଥା ହେବା, କାଲି ଯୋଉ ରହିଥିଲେ ଆମର ମଉସା ବଜ୍ରକାପ୍ତା ଉଦ୍ଧାର ସମୟରେ, ତାଙ୍କଠୁ ପ୍ରତିକ୍ରିୟା ନେବା।
ଆଚ୍ଛା, ଏଠିକି ଆସ।
ମଉସା, କଣ କହିବେ, କାଲି କେତେବେଳେ ଏ ଘଟଣା ଘଟିଲା, କେମିତି ଜାଣିଲେ?
ରାତି 1ଟାରେ ଚାରିଟା ପିଲା ଯାଇଥିଲେ ଭୋଜି ଖାଇବାକୁ। ଆଉ ସେ ଫେରୁଥିଲା ବେଳେ ସେ ଦେଖିଥିଲେ। ଦେଖିଲା ବେଳେ ତାକୁ ବାଡ଼ିଆ ବାଡ଼ି କରିଥିଲେ, ଆମକୁ ଡାକିଲେ, ଆମେ ଯାଇ ତାକୁ ଧରିକି ଆଣିଲୁ।
ଆଉ ଏ ବିଷୟରେ ବନ ବିଭାଗ ଖବର ଦେଇଥିଲେ?
ନାଇଁ, ଦିଆହେଇନଥିଲା।
ଆଚ୍ଛା, ଇଏ କଣ ପ୍ରଥମ ନା ନାଇଁ ଆଉ ଆଗରୁ କେବେ ଏମିତି?
ନାଇଁ, ପ୍ରଥମ। ଆମେ ତ ଜାଣିନଥିଲୁ ଏଇଟା କଣ ବୋଲି।
ପ୍ରଥମ ନା ଆଉ।
ନନ୍ଦନକାନନ ଦେଖିଥିଲି ବୋଲି ମୁଁ ଭାବିଲି ଏଇଟା
ବଜ୍ରକାପ୍ତା ଏଗୁଡ଼ା ଦେଖିଥିଲି ବୋଲି।
ସେମାନେ କେହି ସେ ଛୁଆ ଚିହ୍ନି ନଥିଲେ, ମାରି ଦେଇଥାନ୍ତେ ବାଡ଼େଇକି।
ଶୁଣୁଥିଲେ ମଉସାଙ୍କ ପ୍ରତିକ୍ରିୟା। ତେବେ ଆଉ ଜଣେ ଆମର ଅଛନ୍ତି ୱାର୍ଡ, ଯିଏ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନବା। କଣ କହିବେ ଭାଇ, କେତେବେଳେ ଏ ଘଟଣା ଘଟିଲା ଆଉ କେମିତି ଇଏ କଲେ?
ଆମର ଏ ଏରିଆ ଭିତରେ
ଏଇଟା ଦେଖିବା ପ୍ରଥମ।
ଆମେ ଦେଖିଥିଲୁ, ମୋବାଇଲ କି ଟିଭି ମାଧ୍ୟମରେ ଦେଖିଥିଲୁ।
ଏସବୁ ଜିନିଷ ଦେଖିବା।
ଏମିତି ନାଚୁରାଲ ଆମେ ଦେଖିନଥିଲୁ। କାଲି ସେ ଛୁଆ ଦେଖିଥିଲେ, ସେ ଜାଣିପାରିଲେ ନାହିଁ ଯେ ଏ ଜିନିଷଟା ଏଇଆ ବୋଲି। ସେ ତାକୁ ବାଡ଼ିଆ କରିଛନ୍ତି, ତାର କିଛି ହେଇନାହିଁ। କିନ୍ତୁ ଆମେ ଆଣିକି ସୁରକ୍ଷିତ ରଖିଛୁ ରାତିରୁ। ଆଉ ଆପଣ
ବାଡ଼ିଆ କଥା ନୁହେଁ। ଅସମ୍ଭବ ଜନ୍ତୁ ଦେଖିଲେ।
ବନ ବିଭାଗକୁ ଖବର ଦିଆ
ରଖିବା କଥା।
ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ଗ୍ରାମବାସୀଙ୍କ କୋଉଭଳି ସହଯୋଗ ରହିଛି। ବର୍ତ୍ତମାନ ସୁରକ୍ଷିତ ଭାବେ ବଜ୍ରକାପ୍ତା ରଖାଯାଇଛି। ଆଉ କିଛି ସମୟ ପରେ ବନ ବିଭାଗ ଆସି ତାଙ୍କର ଯୋଉ ରହିଛି, ଯାହା ତାଙ୍କର ପ୍ରାଥମିକ ତଦନ୍ତ ରହି ତାକୁ କରିବେ, ତା ସହିତ ସୁରକ୍ଷିତ ଭାବେ ନନ୍ଦନକାନନ ନେଇ ଛାଡ଼ିବେ। ସିରସୁନ୍ଦରପୁର ରାଜକିଶୋର ଦାସଙ୍କ ରିପୋର୍ଟ, ହେଡଲାଇନ୍ 34।